ବିବାହ ଏକ ପବିତ୍ର ବନ୍ଧନ। ଏହି ବନ୍ଧନରେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ ବର କନ୍ୟା ଉଭୟ ଉଭୟଙ୍କୁ କଥା ଦେଇଥାନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ସମ୍ପର୍କରେ ଦେଖାଦିଏ ଫାଟ। ଏମିତି ବି ଘଟଣା ସାମ୍ନାକୁ ଆସିଛି, ବିବାହ ମଣ୍ଡପରୁ କନ୍ୟା ଫେରାର ହୋଇଯିବା। କିନ୍ତୁ ଉତ୍ତରପ୍ରଦେଶର ବରେଲିରେ ଦେଖିବାକୁ ମିଳିଛି ଏହାର ଓଲଟା ଘଟଣା। ବିବାହ ମଣ୍ଡପରେ ଅପେକ୍ଷା କରିଥାଏ କନ୍ୟା, କିନ୍ତୁ ମଣ୍ଡପକୁ ଆସିଲା ନାହିଁ ବର। କ'ଣ ପାଇଁ ମଣ୍ଡପକୁ ବର ଆସିଲା ନାହିଁ, ତାକୁ ନେଇ ଭାଳେଣି ପଡ଼ିଥିବା ବେଳେ ନିଜେ କନ୍ୟା ହିଁ ବାହାରିଥିଲା ନିଜ ବରକୁ ଖୋଜିବାକୁ। ଆଉ 20 କିଲୋମିଟର ଖୋଜିବା ପରେ ପାଇଥିଲେ ବରକୁ। ସୂଚନା ଅନୁଯାୟୀ, ବର ଜଣକ ନିଜ ମାଆକୁ ନେବାକୁ ଆସିବା କଥା ଫୋନ୍ରେ କହିଥିଲେ, ଯାହା କନ୍ୟା ଜଣକ ବିଶ୍ୱାସ କରିନଥିଲେ ଆଉ ନିଜେ ବରକୁ ଖୋଜିବାକୁ ମନସ୍ଥ କରିଥିଲେ। ଶେଷରେ ବରେଲି ସହର ସୀମା ବାହାରେ ଥିବା ଏକ ପୋଲିସ ଷ୍ଟେସନ ନିକଟରେ ଥିବା ଏକ ବସ୍ରୁ ପାଇଥିଲେ କନ୍ୟା। ତାପରେ ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ଛକାପଞ୍ଝା। ପରେ ବର ପକ୍ଷ ଏବଂ କନ୍ୟା ପକ୍ଷ ଏକ ମନ୍ଦିରକୁ ଯାଇ ଉଭୟଙ୍କ ବିବାହ କରାଇଥିଲେ। ତେବେ ବର ଜଣକ କନ୍ୟା ସହ 2.5 ବର୍ଷର ସମ୍ପର୍କ ରଖିବା ପରେ ବିବାହ କରିବାକୁ ମନା କରିଥିଲେ। କିନ୍ତୁ ଶେଷରେ ନିଜ ଜିଦ୍ରେ ଅଟଳ ଥିବା କନ୍ୟା ବରକୁ ମନାଇଛନ୍ତି ଏବଂ ତାଙ୍କୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।